ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଚିଙ୍ଗୁଡ଼ି ତରକାରୀ ଦେଖେଇବି। ମୁଁ ଏଠି ନେଇଛି ନଈ ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ସଫା କରି ନେଇଥିଲି। ତାକୁ ତେଲ ଗରମ କରିକି ଲୁଣ ହଳଦୀ ପକାଇକି ମୁଁ ଚିଙ୍ଗୁଡ଼ିଟିକୁ ଭାଜି ନେଇଛି। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଆଳୁ ଭାଜିବି। ସବୁବେଳେ ମୁଁ କହିଛି, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୁଁ କେଉଁଭଳି ପ୍ରୋସେସ୍ରେ କ'ଣ ସବୁ ବନାଉଛି। ଦେଖନ୍ତୁ, ଏଠି ମୁଁ ପୁଣି ତେଲ ଗରମ କରିନେଇଥିଲି, ଆଳୁକୁ ଭାଜି ନେଇଛି। ଆଳୁକୁ ଆମେ ଭାଜି ନେବା। ଆପଣମାନେ ତ ଜାଣିଥିବେ, ଏବେ ବର୍ଷା ଦିନ ଚାଲିଛି। ଆମ ଆଡ଼େ ବି ବହୁତ ସାରା ବର୍ଷା ହେଉଛି। ଆପଣଙ୍କ ଆଡ଼େ କେମିତି ପାଗ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇ ବର୍ଷା ପାଗକୁ ନଈ ଚିଙ୍ଗୁଡ଼ିର ଝୋଳ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଅଦା, ରସୁଣକୁ ନେଇକି ପେଷ୍ଟ କରିନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଉ ଏଠି ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି। ଏଠି ମୁଁ ଆଳୁ ଭାଜିକି ବାହାର କରିସାରିଲା ପରେ ଗୋଟା ମସଲା ନେଇଯାଇଛି, ଗୁଜୁରାତି, ଡାଲଚିନି, ତେଜପତ୍ର। ସେ ଟିକେ ଭାଜି ହେଇଗଲା ପରେ ପିଆଜକୁ ପକେଇଛି। ପିଆଜକୁ ଭଲ ଭାବେ ଟିକେ ଲାଲ ଲାଲ କରିକି ଭାଜିଦେବା। ତାପରେ ମୁଁ ମସଲା ଦେବି। ପିଆଜ ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ମସଲା ଦେଇଦେଲି, ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ପିଆଜ ଅଦା ରସୁଣର ପେଷ୍ଟ ଯେଉଁ କରିକି ରଖିଥିଲି। ବର୍ତ୍ତମାନ ମସଲା ବି ଟିକେ ଶୁଖି ଆସିଲାଣି। ଏବେ ଆମେ ଟମାଟୋ ଦେଇଦେଲୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆପଣ ତରକାରୀ ହିସାବରେ ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଭଲ ଭାବରେ ଏବେ ଆମେ ଟିକେ କଷିଦେବା ତାକୁ। ସେ ଟିକେ 5 ମିନିଟ୍ କଷି ହେଇଗଲା, ଆମେ ଗୁଣ୍ଡ ମସଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ କସ୍ତୁରୀ ମେଥି ତାକୁ ପକାଇଦେଲି। ପାଣି ଦେଇକି ମୁଁ ଏବେ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବି ତାକୁ। ଦେଖନ୍ତୁ, ମସଲାର ଲୁକ୍ ବି ବଢ଼ିଆ ଦେଖାଯାଉଛି ବହୁତ। ଦେଖନ୍ତୁ, ମୋର କଷି ହେଇଗଲାଣି। ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କା ବି ନେଇଛି। କଞ୍ଚା ଲଙ୍କା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମସଲା କଷି ହେଇଗଲା ପରେ ମୁଁ ଏବେ ଚିଙ୍ଗୁଡ଼ି ଆଳୁକୁ ଦେଇଦେଲି। ଚିଙ୍ଗୁଡ଼ି ଆଳୁକୁ ଆମେ ସେମିତି 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷିଦେବା। କଷିଦେଲା ପରେ ଆମେ ପାଣି ଦେବା। ଚିଙ୍ଗୁଡ଼ି ତରକାରୀ ଆପଣ ଯେତେ କଷିକି କରିବେ, ସେତେ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଏ ନଈ ଚିଙ୍ଗୁଡ଼ି, ତାର ତ ବାସ୍ନା ବି ବହୁତ ହି ବଢ଼ିଆ। ତେଣୁକରି ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ଅଳ୍ପ। ମୁଁ ତାକୁ ଘୋଡ଼େଇ ଘୋଡ଼େଇ, ଯେମିତି କହିଛି ଆପଣଙ୍କୁ, ଘୋଡ଼େଇ ଘୋଡ଼େଇ ମୁଁ 3ରୁ 5 ମିନିଟ୍ ଭଲ ଭାବରେ କଷି ନେବି। ତାପରେ ପାଣି ଦେବା। ଦେଖନ୍ତୁ, ମୋର ଏଠି ଘୋଡ଼େଇକି ମୁଁ ଅଳ୍ପ ଅଳ୍ପ ସମୟରେ ଘାଣ୍ଟିବି, ନହେଲେ ଲାଗିଯିବ। ଦେଖନ୍ତୁ, କଷା ବି ହେଇଗଲାଣି, ତେଲ ବି ବାହାରି ଆସିଲାଣି, ଚିଙ୍ଗୁଡ଼ି ଆଳୁ ବଢ଼ିଆ ଭାବରେ ହେଇଗଲାଣି। ତେଣୁ ମୁଁ ଏବେ ଏଠି ପାଣି ଦେଇଦେବି। ବର୍ତ୍ତମାନ ଆପଣ ଯେତିକି ଝୋଳ ଖାଇବାକୁ ଇଚ୍ଛା କରିବେ, ସେ ଅନୁସାରେ ପାଣି ଦେବେ। ଚିଙ୍ଗୁଡ଼ି ଝୋଳ ତ ସାଧାରଣତଃ ଭାରି ଟେଷ୍ଟି ଲାଗିଥାଏ, ତେଣୁକରି ସମସ୍ତେ ଚିଙ୍ଗୁଡ଼ିର ଝୋଳ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଆଉ ଅଳ୍ପ କିଛି ପାଣି ନେଇଛି, ମାନେ ଦେଢ଼ ଗିନା ଭଳିଆ ପାଣି ନେଇଛି। ଆପଣ ଯେମିତି ଚାହିଁବେ ସେତିକି ପାଣି ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼େଇକି ଛାଡ଼ିଦେଲି। ଘୋଡ଼େଇଲା ପରେ 5 ମିନିଟ୍ରୁ 7 ମିନିଟ୍ ଭିତରେ ମୋର ସିଝି ଯାଇଥିଲା, କାରଣ ମୁଁ ଆଳୁକୁ ଭାଜିକି ରଖିଥିଲି, ତାପରେ ତାକୁ କଷିଥିଲି 5 ମିନିଟ୍, ସେଥିପାଇଁ ସିଝିଗଲା। ଦେଖନ୍ତୁ, ତରକାରୀର ଲୁକ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏମିତି ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଏଠି ମୁଁ ଆଉ ଟିକେ କସ୍ତୁରୀ ମେଥିକୁ ମ୍ୟାସ୍ କରିକି ପକାଇ ନେଇଥିଲି, ଆଉ ତାପରେ ଡାଲଚିନି, ଗୁଜୁରାତି ଗୁଣ୍ଡ ବି ଦେଇଦେଇଛି। ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଦେଖନ୍ତୁ, ତରକାରୀ କିଭଳି ଦେଖାଯାଉଛି। ଖାଇକି ମୋତେ କମେଣ୍ଟ ନିଶ୍ଚିତ କରିବେ ବୋଲି ମୋର ଆଶା। ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।